ପହଣ୍ଡି ବିଭ୍ରାଟ ନେଇ ବିରୋଧୀ ଦଳ ନେତାଙ୍କ ଚିଠି ପ୍ରସଙ୍ଗରେ ଆସିଛି ବଡ଼ ଅପଡେଟ୍। ନବୀନ ପଟ୍ଟନାୟକଙ୍କର ଚିଠିର ଉତ୍ତର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ କହିଛନ୍ତି, ପହଣ୍ଡି ବିଭ୍ରାଟ ନେଇ ସାରା ଜଗତ ଦୁଃଖିତ। ତେଣୁ ଆପଣ ଏ ଘଟଣାରେ ମର୍ମାହତ ହେବା ସ୍ୱାଭାବିକ କଥା। ମୁଁ ମଧ୍ୟ ଘଟଣାକୁ ନେଇ ଗଭୀର ଭାବରେ ମର୍ମାହତ। ଆପଣ ଲେଖିଥିବା ଚିଠିକୁ ଗୁରୁତ୍ୱର ସହିତ ପାଠ କରିଛି। ସମସ୍ତେ ମିଶି ମହାପ୍ରଭୁଙ୍କର ସମସ୍ତ ସେବା ସଠିକ୍ ଭାବରେ ସମ୍ପନ୍ନ କରିବା। ତେବେ ଘଟଣାକୁ ଜାଣିବା ପରେ ମନ୍ତ୍ରୀଙ୍କୁ ମୁଁ ପୁରୀ ଯିବାକୁ କହିଥିଲି। ଏମିତିକି ଉପମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲି ବୋଲି କହିଛନ୍ତି ଶ୍ରୀ ମୋହନ ମାଝୀ। ସେପଟେ ଏହି ଅଘଟଣ ଘଟିବା ପରେ ଯେପରି ଏହି ଘଟଣାର ପୁନରାବୃତ୍ତି ନ ଘଟିବ, ସେଥିପାଇଁ ଯତ୍ନବାନ ହେବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ଖାଲି ସେତିକି ନୁହେଁ, ନବୀନଙ୍କ ପରାମର୍ଶ ତାଙ୍କ ପାଇଁ ସବୁବେଳେ ସମ୍ମାନର ସହିତ ଗ୍ରହଣୀୟ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚିଠି ଲେଖି ଜଣାଇଛନ୍ତି। ତେବେ କହି ରଖିବୁ, ଗୁରୁବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଥିଲେ ନବୀନ ପଟ୍ଟନାୟକ। ଚିଠି ଲେଖି ନବୀନ କହିଥିଲେ, ମହାପ୍ରଭୁ ଓଡ଼ିଆ ଜାତିର ମୁରବୀ, ଆମ ବିଶ୍ୱାସର କେନ୍ଦ୍ରବିନ୍ଦୁ ଆଉ ପ୍ରତୀକ। ଆଡ଼ପ ମଣ୍ଡପକୁ ବଡ଼ ଠାକୁରଙ୍କର ପହଣ୍ଡି ବେଳେ ଯେଉଁ ଅଘଟଣ ଘଟିଲା, ତାହା ସାରା ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି। ମୁଁ ମଧ୍ୟ ଏଥିରେ ଅତ୍ୟନ୍ତ ମର୍ମାହତ। ଚାରମାଳରୁ ବଡ଼ ଠାକୁର ମୁହଁ ମାଡ଼ି ହୋଇ ପଡ଼ିଯିବା ଅତି ହୃଦୟ ବିଦାରକ ଘଟଣା ଥିଲା। ହେଲେ ଏଭଳି ସ୍ପର୍ଶକାତର ମାମଲାରେ ମନ୍ତ୍ରୀ ଯେଉଁଭଳି ହାଲୁକା ମନ୍ତବ୍ୟ ଦେଲେ, ଏହା ଭକ୍ତର ଭାବାବେଗକୁ ଆଘାତ ଦେଇଛି। ସରକାରଙ୍କର ଏଭଳି ଆଭିମୁଖ୍ୟ ଜଗନ୍ନାଥ ପ୍ରେମୀଙ୍କୁ ଆଶ୍ୱସ୍ତ କରିବାରେ ସକ୍ଷମ ହେଲା ନାହିଁ ବୋଲି ନବୀନ ନିଜ ଚିଠିରେ ଉଲ୍ଲେଖ କରିଥିଲେ, ଯାହାର ଏବେ ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। Bureau report, Odisha Bhaskar.